ଗଣିତ ପଢ଼ିବା। ପୂର୍ବରୁ ଆମେ କ'ଣ ପଢ଼ିଥିଲୁ? କ'ଣ ପଢ଼ିଥିଲୁ ପୂର୍ବରୁ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ପଢ଼ିଥିଲୁ। ତାପରେ ଆମେ ପଢ଼ିଥିଲୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଜି ପଢ଼ିବା ଆମର ନବମ ଅଧ୍ୟାୟ ମୁଦ୍ରା। କ'ଣ ପଢ଼ିବା ଆଜି? ମୁଦ୍ରା। ମୁଦ୍ରା କ'ଣ? ଟଙ୍କା ପଇସା ଗଣିବା, ଭଲ ଜିନିଷ କିଣିବା। ଆମେ କ'ଣ କରିବା? ଟଙ୍କା ପଇସା ଗଣିଲେ ସିନା ଆମେ ଭଲ ଜିନିଷ କିଣିବା, ନହେଲେ ତ ଆମକୁ କ'ଣ, ଆମେ ଠକିଯିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ମୁଦ୍ରା। ମୁଦ୍ରା କ'ଣ କିରେ? ମୁଦ୍ରା କ'ଣ ଜାଣିଛ ତୁମେମାନେ? ଜାଣିଛ ମୁଦ୍ରା କ'ଣ? ଆମର ଯେଉଁ ଟଙ୍କାକିଆ କଏନ୍ ଆମେ ଇଂଲିଶରେ କହୁ, ତୁମେମାନେ କ'ଣ କୁହ? ଇଂଲିଶରେ କ'ଣ କୁହ? ଟଙ୍କାକିଆ କଏନ୍, 2 ଟଙ୍କିଆ କଏନ୍ ଦେଖିଛ ସମସ୍ତେ? 5 ଟଙ୍କିଆ କଏନ୍ ସମସ୍ତେ ଦେଖିଛ? ସେଇଟା ହେଲା କଏନ୍ ଯୋଉଟା କହୁଛ, ସେଇଟା ହେଲା ତୁମର ମୁଦ୍ରା। ଓଡ଼ିଆରେ କୁହାଯାଏ ମୁଦ୍ରା। ତମେ ନୋଟ ମୁଦ୍ରା କ'ଣ ଜାଣିଲ? ନୋଟର ମୁଦ୍ରା କ'ଣ? ମୁଦ୍ରା କ'ଣ? ଯୋଉ ମୁଦ୍ରା ତୁମ ବହିରେ ଦେଖ, ଏଇଠି ଅଛି ମୁଦ୍ରା। ମୁଦ୍ରା କ'ଣ? 50 ପଇସା ମୁଦ୍ରା, 1 ଟଙ୍କା ମୁଦ୍ରା, 2 ଟଙ୍କା ମୁଦ୍ରା, 5 ଟଙ୍କା ମୁଦ୍ରା, ଆଉ ଗୋଟେ ଅଛି କ'ଣ? 10 ଟଙ୍କିଆ ମୁଦ୍ରା ଅଛି। ତାହେଲେ ନୋଟ କ'ଣ? ନୋଟ କ'ଣ ଏବେ? ନୋଟ ହେଉଛି ତୁମର କେଉଁଥିରେ ତିଆରି? କାଗଜ। କାଗଜରେ ନୋଟ ତିଆରି। ତାହେଲେ ତୁମର ଆଗରୁ ଚାଲୁଥିଲା କ'ଣ? 1 ଟଙ୍କିଆ ନୋଟ ଅଛି, 1 ଟଙ୍କିଆ ନୋଟ ଅଛି, 2 ଟଙ୍କିଆ ନୋଟ ଅଛି, 5 ଟଙ୍କିଆ ନୋଟ ଅଛି, ସେହିପରି 10 ଟଙ୍କିଆ ନୋଟ ଅଛି, 50 ଟଙ୍କିଆ ନୋଟ ଅଛି, 100 ଟଙ୍କିଆ ନୋଟ ଅଛି, 500 ଟଙ୍କିଆ ନୋଟ ଅଛି। 1000 ଟଙ୍କିଆ ନୋଟ ତୁମର ଆଗରୁ ଥିଲା, ବର୍ତ୍ତମାନ ଆଉ 1000 ଟଙ୍କିଆ ନୋଟ ନାହିଁ। ବର୍ତ୍ତମାନ 1000 ଟଙ୍କିଆ ନୋଟଟି ଅଚଳ ହୋଇଯାଇଛି। ତା 1000 ଟଙ୍କିଆ ବଦଳି ନୋଟ ବଦଳି ଏବେ 2000 ଟଙ୍କିଆ ନୋଟ ବାହାରିଛି। ତାହେଲେ ଦେଖ, ମୁଁ ତୁମକୁ ଗୋଟେ ନୋଟ ଦେଖାଉଛି, ଏଇଟା କେତେ ଟଙ୍କିଆ ନୋଟ ମୋତେ କହିବ? ଦେଖ, ଚିହ୍ନି ପାରୁଛ କି ନାହିଁ? ଏଇଟା କେତେ ଟଙ୍କିଆ ନୋଟ ଦେଖିପାରୁଛ ସମସ୍ତେ? ଏଇଟା କେତେ ଟଙ୍କିଆ ନୋଟ? 10 ଟଙ୍କିଆ ନୋଟଟି। ସେହିପରି ଏଇଟା କେତେ ଟଙ୍କିଆ ନୋଟ? ଏଇଟା ବି 10 ଟଙ୍କିଆ ନୋଟ। ଆଗରୁ ଏଇପରି 10 ଟଙ୍କିଆ ନୋଟ ଆସେ, ଏଇପରି 10 ଟଙ୍କିଆ ନୋଟ ଆସେ। ଏବେ ଗୋଟିଏ ନୂଆ ରୂପରେ ଇଏ ବି ଗୋଟେ 10 ଟଙ୍କିଆ ନୋଟ ଆସୁଛି। ଏପରି ଏଇଟା ଦେଖ, କେତେ ଟଙ୍କିଆ ନୋଟ? ଏଇଟା ହେଉଛି 20 ଟଙ୍କିଆ ନୋଟ। ଏଇଟା କେତେ ଟଙ୍କିଆ ନୋଟ ଦେଖିପାରୁଛ ସମସ୍ତେ? ଏଇଟା ହେଉଛି 50 ଟଙ୍କିଆ ନୋଟ। 50 ଟଙ୍କିଆ ନୋଟର ମଧ୍ୟ ଆଉ ଗୋଟେ ନୂଆ ରୂପରେ ମଧ୍ୟ 50 ଟଙ୍କିଆ ନୋଟଟି ଆସୁଛି। ଏଇଟା ବି ଗୋଟିଏ 50 ଟଙ୍କିଆ ନୋଟ। ସେପରି ଦେଖ, ଏଇଟା ଦେଖ, କେତେ ଟଙ୍କିଆ ନୋଟ? ଏଇଟା ହେଉଛି 100 ଟଙ୍କିଆ ନୋଟ। 100 ଟଙ୍କିଆ ନୋଟ ମଧ୍ୟ ଏବେ ଗୋଟିଏ ନୂଆ ରୂପରେ ଆସୁଛି। ଏଇଟା ବି ଗୋଟିଏ 100 ଟଙ୍କିଆ ନୋଟ। ସେ ଏଇଟା କେତେ ଟଙ୍କିଆ ନୋଟ ଦେଖିଲ? ନୂଆ ନୂଆ ଦେଖାଯାଉଛି କି? ଏଇଟା ହେଉଛି 500 ଟଙ୍କିଆ ନୋଟ। ଏବେ ତମେ ମାନେ ନୋଟ ଚିହ୍ନିଲ, ମୁଦ୍ରା ବି ଚିହ୍ନିଲ। ଏବେ ଆସ ଆମେ ପଢିବା ଆମର ପାଠ। ପାଠ ଏବେ ଆମେ ପଢିବା। ଏକ ପାଠ କ'ଣ ଦେଖ, ତୁମର ପ୍ରଶ୍ନମାଳା 9 କ। ପ୍ରଶ୍ନମାଳା 9 କ ଦେଖ ସମସ୍ତେ। ପ୍ରଶ୍ନ ପଢିଲ ସମସ୍ତେ? 1 ନମ୍ବର ପ୍ରଶ୍ନ ପଢି ପାରୁଛ? କଣ ଦେଇଛି 1 ନମ୍ବର ପ୍ରଶ୍ନ? 1 ଟଙ୍କା ଯେ କେତେ ପଇସା? ତାହେଲେ ଆମେ ଯେତେବେଳେ ଗୋଟେ ଜିନିଷ କିଣିବାକୁ ଯାଉ, ଟଙ୍କା ପଇସା ଆମେ ଦେଇ ଜିନିଷ କିଣିଥାଉ। କୌଣସି 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ଯେ କେତେ ପଇସା? 1 ଟଙ୍କା ଯେ 100 ପଇସା। 1 ଟଙ୍କା ଯେ 100 ପଇସା। ଏଇ 100 ପଇସା ଯୋଉ ଆସିଲା, 100 ପଇସା ବଦଳରେ ଦୁଇଟି 50 ପଇସା ମିଳିବ। 100 ପଇସା ଯେ 100 ପଇସା ବଦଳରେ ଆମକୁ ଦୁଇଟି 50 ପଇସା ଆମେ ନେଇପାରିବା।
ଆମେ ଦୁଇଟି 50 ପଇସା ମଧ୍ୟ, ଦୁଇଟି 50 ପଇସା ମଧ୍ୟ ନେଲେ 100 ପଇସା ହେବ। ଦୁଇଟି 50 ପଇସା ଆମେ ନେଇଛୁ, ତାକୁ ଯୋଗ କରିଦେବୁ, 5 5 10, କେତେ ହେଲା? 100 ପଇସା। ତାହେଲେ ଆମେ ଦୁଇଟି 50 ପଇସା ମଧ୍ୟ ନେଇ 100 ପଇସା ହେଇପାରିବ। ତାହେଲେ 1 ଟଙ୍କା ଯେ 100 ପଇସା, 100 ପଇସା ବଦଳରେ ଆମେ 1 ଟଙ୍କା ବଦଳରେ ଆମେ ଦୁଇଟି 50 ପଇସା ନେଇପାରିବା ବି 100 ପଇସା। 1 ଟଙ୍କା ଯାହା 100 ପଇସା ସେଇଆ, 1 ଟଙ୍କା ଯେ 100 ପଇସା, 100 ପଇସା ବଦଳରେ ଆମେ ତାହେଲେ ଦୁଇଟି 50 ପଇସା ନେଇପାରିବା। 1 ଟଙ୍କା ବଦଳରେ ଦୁଇଟି 50 ପଇସା ନେଇପାରିବା। ତାପରେ 2 ନମ୍ବର ପ୍ରଶ୍ନ ଦେଖ, 2 ଟଙ୍କା ଯେ କେତେ ପଇସା? 2 ଟଙ୍କା, 2 ଟଙ୍କା, 1 ଟଙ୍କା ଯେ କେତେ ପଇସା? 100 ପଇସା ଜାଣିଛ। 2 ଟଙ୍କା, 2 ଟଙ୍କା ଯେ କେତେ ପଇସା? 1 ଟଙ୍କା ଯେ 100 ପଇସା, 2 ଟଙ୍କା ଯେ, ଆଉ 1 ଟଙ୍କା ଯେ କେତେ ହେବ? 100 ପଇସା। 100 100 କେତେ ହେଇଯିବ? 200 ପଇସା। ତାହେଲେ 2 ଟଙ୍କା ଯେ 200 ପଇସା, 2 ଟଙ୍କା ଯେ 200 ପଇସା। 3 ନମ୍ବର ପ୍ରଶ୍ନ ଦେଖ, 1 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? 1 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? ଆମେ ଜାଣିଛୁ 1 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? ଦୁଇଟି 50 ପଇସା ମିଳିବ। ଦୁଇଟି 50 ପଇସା ଯେ, ଦୁଇଟି 50 ପଇସା ଯେ କେତେ? 1 ଟଙ୍କା। ବୁଝିପାରିଲ? ଦୁଇଟି 50 ପଇସା ଯେ 1 ଟଙ୍କା। ତାପରେ 4 ନମ୍ବର ପ୍ରଶ୍ନ ଦେଖ। 4 ନମ୍ବର ପ୍ରଶ୍ନ କଣ ଦେଇଛି? କେତୋଟି 1 ଟଙ୍କା ହେଲେ 5 ଟଙ୍କା ହେବ? କେତୋଟି 1 ଟଙ୍କା ହେଲେ 5 ଟଙ୍କା ହେବ? କେତୋଟି 1 ଟଙ୍କା ହେଲେ, କେତୋଟି 1 ଟଙ୍କା ହେଲେ 5 ଟଙ୍କା ହେବ? ତାହେଲେ 5 ଟଙ୍କା, କେତୋଟି 1 ଟଙ୍କା ହେଲେ? 1 ଟଙ୍କା, 1 ଯୁକ୍ତ 1 2 ହେଲା, 2 ଯୁକ୍ତ 1 3, 3 ଯୁକ୍ତ 1 4, 4 ଯୁକ୍ତ 1 5। ତାହେଲେ 1 2 3 4 5, 1 ଯୁକ୍ତ 1 2, 1 3, 1 4, 1 5। କେତେ ଟଙ୍କା ହୋଇଛି? କେତୋଟି 1 ଟଙ୍କା ହେଲେ 5 ଟଙ୍କା ହେବ? କେତୋଟି 1 ଟଙ୍କା ହେଲେ? ପାଞ୍ଚଟି 1 ଟଙ୍କା ହେଲେ, ପାଞ୍ଚଟି 1 ଟଙ୍କା ହେଲେ, ପାଞ୍ଚଟି 1 ଟଙ୍କା ଯେ 5 ଟଙ୍କା। ଦେଖିପାରୁଛ ସମସ୍ତେ? ପାଞ୍ଚଟି 1 ଟଙ୍କା ଯେ 5 ଟଙ୍କା। ସେହିପରି 5 ନମ୍ବର ପ୍ରଶ୍ନ କଣ ଦେଇଛି? 5 ନମ୍ବର ପ୍ରଶ୍ନ, କେତୋଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ? କେତୋଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ? ସେହିପରି 2 ଟଙ୍କା ନେଲ, 2 ଟଙ୍କା, କେତୋଟି 2 ଟଙ୍କା ହେଲେ 10 ଟଙ୍କା ହେବ? କେତୋଟି 2 ଟଙ୍କା? 2 ଯୁକ୍ତ 2, 2 2 କେତେ ହେଲା? 4, 2 6, 2 8, 2 10, 10 ଟଙ୍କା ହେଲା। ତାହେଲେ କେତୋଟି 2 ନେଇଛୁ ଆମେ? 1 2 3 4 5। କେତୋଟି 2 ନେଇଛୁ ଆମେ? ପାଞ୍ଚଟି 2। ତାହେଲେ 10 ଟଙ୍କା ଯେ, 10 ଟଙ୍କା ଯେ କେତେ ହବ? 10 ଟଙ୍କା। ପାଞ୍ଚଟି 2 ଟଙ୍କିଆ, ପାଞ୍ଚଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ। ବୁଝିପାରୁଛ ସମସ୍ତେ? ପ୍ରଶ୍ନ କଣ ଥିଲା? କେତୋଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ। ତାହେଲେ ଆମେ ଏଠି କେତୋଟି 2 ଟଙ୍କିଆ ମିଶେଇଛୁ? ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ପାଞ୍ଚଟି 2 ମିଶେଇଛୁ। ତାହେଲେ ଇଏ ହେଲା 2 ଟଙ୍କା, ଇଏ ହେଲା 2 ଟଙ୍କା, 2 2 4 ଟଙ୍କା, 4 2 6 ଟଙ୍କା, 6 2 8 ଟଙ୍କା, 8 2 10 ଟଙ୍କା। ତାହେଲେ କେତୋଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ? ପାଞ୍ଚଟି 2 ଟଙ୍କିଆ ହେଲେ 10 ଟଙ୍କା ହେବ। 6 ନମ୍ବର ପ୍ରଶ୍ନ କଣ ଦେଇଛି ପଢ। କହିଛି ଦୁଇଟି, ସରି, ଗୋଟିଏ 20 ଟଙ୍କା ବଦଳରେ କେତୋଟି 5 ଟଙ୍କା ମିଳିବ? ଗୋଟିଏ 20 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ମିଳିବ? 20 ଟଙ୍କା ଆସିଗଲା, 20 ଟଙ୍କା। ତାହେଲେ 20 କେତୋଟି 5 ଟଙ୍କା, ଗୋଟିଏ 20 ଟଙ୍କା ବଦଳରେ କେତୋଟି 5 ଟଙ୍କା ମିଳିବ? ତାହେଲେ ଦେଖ, 5 ଟଙ୍କା, କେତୋଟି 5 ଟଙ୍କା ହେଉଛି? ତାହେଲେ 5 ଯୁକ୍ତ 5 10 ଯୁକ୍ତ 5 15 ଯୁକ୍ତ 5 15 5 କେତେ? 20। ତାହେଲେ କେତୋଟି 5 ଟଙ୍କା ହେଲେ 20 ଟଙ୍କା ହେଉଛି? ଚାରୋଟି। ତାହେଲେ ଚାରୋଟି 5 ଟଙ୍କା। ତାହେଲେ ଚାରୋଟି 5 ଟଙ୍କା ହେଲେ 20 ଟଙ୍କା ହେଉଛି। 7 ନମ୍ବର ପ୍ରଶ୍ନ କଣ କହିଛି? 2 ଟଙ୍କା ବଦଳରେ କେତୋଟି 25 ପଇସା ମିଳିବ? କରିପାରିବ ସମସ୍ତେ? 8 ନମ୍ବର ଦେଖ, ଦୁଇଟି 50 ପଇସା ଓ ଚାରୋଟି 25 ପଇସା ମିଶି କେତେ ଟଙ୍କା ହେବ? ଦୁଇଟି 50 ପଇସା ଓ ଚାରୋଟି 25 ପଇସା। ଦୁଇଟି 50 ପଇସା କେତେ ଟଙ୍କା? ଦୁଇଟି 50 ପଇସା, ଦୁଇଟି 50 ପଇସା। ତାହେଲେ 50 ଯୁକ୍ତ 50 ସେ କେତେ ହେବ? 100 ପଇସା। 100 ପଇସା ଯେ କେତେ? 1 ଟଙ୍କା ଜାଣିଛ? 100 ପଇସା ଯେ 1 ଟଙ୍କା। ସେହିପରି କହିଛି ଚାରୋଟି 25 ପଇସା ମଧ୍ୟ କେତେ ଟଙ୍କା ହେବ? ଆ ସହିତ ଚାରୋଟି 25 ପଇସା ମିଶିବ। ଚାରୋଟି 25 ପଇସା ମିଶିଲେ କେତେ ହେବ? ସେଇ 100 ପଇସା ହେବ। ଚାରୋଟି 25 ପଇସା ମଧ୍ୟ ମିଶିଲେ 100 ପଇସା ହେବ। ତାହେଲେ ଇଏ 100, ସିଏ 100, କେତେ ହେବ? 100 100 କେତେ ହେବ? 100 100 ଯେ 200। 200 ପଇସା ଯେ କେତେ ଟଙ୍କା ହେବ? 200 ପଇସା ଯେ କେତେ ଟଙ୍କା? 2 ଟଙ୍କା। ବୁଝିପାରିଲ? ସେହିପରି 9 ନମ୍ବର ପ୍ରଶ୍ନ କଣ କହିଛି? 4 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? କରିପାରିବ ସମସ୍ତେ? 10 ନମ୍ବର କଣ କହିଛି? 2 ଟଙ୍କା 50 ପଇସା ଯେ କେତେ ପଇସା? 10 ନମ୍ବରଟା ଦେଖ କଣ କହିଛି? 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା ଯେ କେତେ? 2 ଟଙ୍କା 50 ପଇସା ଯେ କେତେ ପଇସା? 2 ଟଙ୍କା ଯେ କେତେ ପଇସା? 200 ପଇସା। 2 ଟଙ୍କା ଯେ 200 ପଇସା ଯୁକ୍ତ ଇଏ 50 ପଇସା, 50 ପଇସା। ତାହେଲେ 200, ଇଏ 50 ପଇସା, କେତେ ହବ? 250, 250 ପଇସା। ବୁଝିପାରିଲ? ସେପରି 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର ତୁମେମାନେ ନିଜେ କରିପାରିବ। ସମସ୍ତେ ନିଜେ ଚେଷ୍ଟା କରିବ।